ଘର ବଣ୍ଟନରେ ପାତର ଅନ୍ତର ଓ ଧନୀ ଶ୍ରେଣୀ ଲୋକଙ୍କୁ ଦୁଇରୁ ତିନୋଟି ଘର ଦିଆଯାଉଛି, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉନଥିବା ଅଭିଯୋଗ କରି ଆଜି ବୋରସିଙ୍ଗି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟା ନେଇ ପୂର୍ବରୁ ବହୁବାର ଆବେଦନ କରିବା ସହିତ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆନଯାଏ, ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଆବେଦନକାରୀ। କବିସୂର୍ଯ୍ୟନଗରରୁ ସରୋଜ ସାମଲଙ୍କ ରିପୋର୍ଟ, ଜିଲ୍ଲା ଖବର।
ଚନ୍ଦ୍ର ନାହକ, ଭାଟପଡ଼ା ଆମର। ଏଇଠି ଆମର ବାତ୍ୟାରେ, ଫାଇନାଲ ବାତ୍ୟାରେ ଆମର ଘର ଭାଙ୍ଗି ଯାଇଥିଲା। ସେଇଟା ଜେଜେମା ପୂର୍ବରୁ ଘରଟା ବନା ଯାଇଥିଲା। ତ ସେତେବେଳେ କମ୍ପ୍ଲେନ୍ ଦେଇଥିଲୁ, ସରପଞ୍ଚ ବି ଆସିକି ଦେଖି ଦେଇକି ଯାଇଥିଲେ। ତ କିଛି ସେତେବେଳେ ସହଯୋଗ ତ କିଛି ହେଲେନି ମୋତେ। ଖାଲି ଯେତେବେଳେ ବ୍ଲକକୁ କି ତାଙ୍କ ପାଖ ଘରକୁ ବି ପର୍ସନାଲ୍ ଯାଇଛି, ବହୁତ ଥର ବି ଗଲି, ଆମର ତହସିଲଦାରଙ୍କ ପାଖକୁ ବି ଗଲି, କିଛି ମୋତେ ସହାୟତା ମିଳିଲାନି। ଏବେ ବି ଘର ପାଇଁ ଆବେଦନ ବାରମ୍ବାର କରୁଛି, ତ କିଛି ରେସ୍ପନ୍ସ ନାହିଁ। ଲିଷ୍ଟରେ ନାଁ ଆସିଥିଲା, ବର୍ତ୍ତମାନ ଦେଖିଲା ବେଳେ ଏବେ ଯେଉଁ ସର୍ଭେ କରୁଛନ୍ତି, ଟୋଟାଲ ଲିଷ୍ଟରେ ହିଁ କଟାଯାଇଛି। ଲିଷ୍ଟ ମୁଁ ନେଇକି ଆସିଛି, ପୁରୁଣା ଲିଷ୍ଟ ବି, ପୁରୁଣା ଲିଷ୍ଟରେ ମୋ ନାଁ ବି ଥିଲା। ତ ଏଇ ଟୋଟାଲ ଦେଖୁଛି ନାଁ ହିଁ ନାହିଁ। ତ କେତେ ଦିନ ପର୍ଯ୍ୟନ୍ତ ଆମେ ଆବେଦନ କରିବୁ? ସେଇଟା ତ ଏମିତି ତ ରାଜନୀତି ବହୁତ କରୁଛନ୍ତି ଦେଖିବାକୁ ଗଲେ, ବୁଝିଲେ କି? ରାଜନୀତିରେ ତ ଯାହାକୁ ଦରକାର ସେଇଟା ଦିଅ ବାରମ୍ବାର। ତ ଯାହା ଜଣ ଗୋଟେ ପରିବାରକୁ ଦୁଇଟା ଲେଖାଏଁ ଘର କେମିତି ଦେଇଦେବେ? ଯାହାକୁ ନିହାତି ଦରକାର ତାକୁ ଦିଅ, ସର୍ଭେ କର, ଭଲସେ ସର୍ଭେ କରନ୍ତୁ। ସର୍ଭେ ମନ ଇଚ୍ଛା କରିବେ, ତାଙ୍କୁ ଯାହାକୁ ଦରକାର ତାଙ୍କ ମନ ବ୍ୟକ୍ତିଗତ ସମ୍ପର୍କ ଦେଖିକି ଦେଇଦେବେ ବାରମ୍ବାର। ତ କ'ଣ କରିବେ ସେଇଟା? ତ ଆମେ କ'ଣ କରିପାରିବୁ? ଆମେ କୋଉ ଲୋକ ତ ଆମେ ଦାବି କରୁଛୁ କି ଆମକୁ ଦରକାର ଅଛି, ଆମକୁ ଯେମିତି ବି ଆମର ଦାବି ପୂରଣ କରାଯାଉ, ଆମକୁ ଘର ଦରକାର।
ହରିହର ପ୍ରଧାନ, ଗ୍ରାମ ବୋରସିଙ୍ଗି। ଗରିବ ଲୋକ, ଏମାନଙ୍କର ଘର ଦ୍ୱାର ନାହିଁ। ପିଲା ଛୁଆ ଧରିକିରି ଏ ପିଣ୍ଡା ସେ ପିଣ୍ଡାରେ ବସୁଛନ୍ତି। ବାରମ୍ବାର ଦରଖାସ୍ତ ହେଉଛି, ଅଭିଯୋଗ ହେଉଛି, କିଏ ତାଙ୍କ ଗୁହାରି ଶୁଣିବାକୁ ନାହିଁ। ଏବେ ବର୍ତ୍ତମାନ ମଧ୍ୟ ସର୍ଭେ ଚାଲିଛି, ତାଙ୍କର ନାଁ ନାହିଁ, ଆଉ ସର୍ଭେରେ କୁଆଡ଼ୁ ଆସିବ? ତେଣୁ ସେମାନେ ପିଲା ଛୁଆ ଧରିକିରି ଆସିକିରି ଏଇଠି ବିଡ଼ିଓ ପାଖରେ ବସିବେ। ତାଙ୍କର ଯଦି ପ୍ରତିଶ୍ରୁତି ମିଳିଲା ଏଇଠୁ ଯିବେ, ନହେଲେ ବସିବେ ଏଇଠି ପିଲା ଛୁଆ ଧରି। ଆଉ ଲୋକ ପାଇଁ ରହିଛି, ଗରିବ ଲୋକ ପାଇଁ ନାହିଁ। ଯାହାର ତିନିଟା ଘର ଅଛି ତାକୁ ଆଉ ଗୋଟେ ଲୋଡ଼ା, ଚାରିଟା ପୁଅ, ତେଣୁକରି ତାର ନାଁ ରହିବ। କିନ୍ତୁ ଗରିବ ଲୋକ ଯାହାର ପିଲା ଛୁଆ ଅଛନ୍ତି, ଗରିବ ଲୋକ ଖଟି ଖାଉଛନ୍ତି, ତାଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁକରି ଏମାନେ ଆସିଛନ୍ତି, ବିଧବା ଆଉ ନିରୀହ ମହିଳାମାନେ ପିଲା ଛୁଆ ଧରି ଆସି ବସୁଛନ୍ତି। ନହେଲେ ଆଜ୍ଞା ତାଙ୍କେ କାମ ପତ୍ର ଛାଡ଼ିକିରି ଲେବର ନ ଖଟିକିରି ଏଠି ବସୁଛନ୍ତି କି ଆସିକିରି? ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ କଳକୁ ଯେ ପ୍ରକୃତ ଗରିବ ଲୋକର ତଦନ୍ତ ହେଇ ଧନୀ ଲୋକକୁ ବାଦ ଦିଆଯାଉ, ଯାହାର ଘର ନାହିଁ ତାକୁ ଆବାସ ଦିଆଯାଉ।
କୋଉ ଗାଁ?
ଗୌରସିଂହ।
ସେ ରହିଛି।
ଘର ନାହିଁ, ଆସିକିରି ବସିଛୁ ଆଉ କହିକିରି ଆଉଛୁ। ଘରୁ ବାରମ୍ବାର ଦଉଛୁ କାଗଜପତ୍ର, ଦେଲେ ଧାଇଁ କହୁଛନ୍ତି ଆସିନି ବୋଲି କାଟି ଦଉଛନ୍ତି। କେତେ ଥର ଆସିବୁ ଆମେ ଏଠିକି ବସିବା ପାଇଁ? ପିଲା ଛୁଆ ଧରିକିରି ଖାଇବାକୁ କିଛି ମିଳିବାକୁ ନାହିଁ। ଘର ଥିଲେ ତ ବସିବୁ, ଖାଇବୁ, ରାନ୍ଧିବୁ, କିଛି ନାହିଁ। ଆଉ ଏଇଠି ନଦେଲେ ଦିଆ ବସିବୁ ଆମେ ଏଇଠି ପିଣ୍ଡାରେ।
ଅଛି ଆପଣଙ୍କର?
କେବେଠୁ ହେଲାଣି। ହଁ, ସରପଞ୍ଚ ବାବୁ।
ସେମାନେ
ଦେବା ଯିବା ବୋଲି କହୁଛନ୍ତି, ନଦେଲେ ଆସିଲେ ଏଠିକି ଧାଇଁ ଏଠି ବସିବୁ ଆଉ ପିଲା ଛୁଆକୁ ଧରିକିରି, ଆଉ ନଦେଲେ ଆଉ।